ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଆଜିର ରେସିପିଟା ମୋର ତ ବହୁତ ପସନ୍ଦ ଏବଂ ମୋ ପରେ ପରେ ମୋ ପୁଅର ବି ବହୁତ ପସନ୍ଦ। ମୋ ପୁଅ ବହୁତ ମାନେ ଏମିତିକି ସପ୍ତାହରେ ସେ 2-3 ଥର ଯେମିତି ହେଲେ ତା ପାଇଁ କରେ ମୁଁ, ଯେତେବେଳେ ସେ ଟିକେ ପିଲା ଥିଲା। ବର୍ତ୍ତମାନ ତ ସେ ପିଲା ବି ଅଛି, କିନ୍ତୁ ଯେତେବେଳେ ପିଲା ଥିଲା, ଛୋଟ ଥିଲା, ସେତେବେଳେ ସେ ବହୁତ ଭଲ ପାଏ। ତ ବର୍ତ୍ତମାନ ତ ସେ ନାହିଁ ପାଖରେ, ସେ ଅଛି ତା'ର ଦୂରରେ ଯାଇ ଅଛି। ତ କିନ୍ତୁ ମୋର ଜଣେ ପଡ଼ୋଶୀ ନାତୁଣୀ, ଛୋଟିଆ ଝିଅଟେ, ମାନେ 2 ବର୍ଷର ଝିଅଟେ, ସିଏ ବହୁତ ଭଲ ପାଏ ଚକୋଲେଟ୍ ଖାଇବାକୁ, ବହୁତ ଭଲ ପାଏ। ଘରକୁ ଯେତେବେଳେ ଆସେ ସେ ଜେଜେମା ମୋତେ ଡାକେ, ଚକୋଲେଟ୍ ଚକୋଲେଟ୍ ହୁଏ। ତେଣୁ ଆଜି ଭାବିଲି ତାକୁ ଚକୋଲେଟ୍ ଗୁଡ଼ା ତ ଦେହ ପାଇଁ ଭଲ ନୁହଁ, ତେଣୁ କ'ଣ କଲେ ସେ ଖାଇବ? ତେଣୁ ଘରେ ଫାଳେ ନଡ଼ିଆ ଥିଲା, ନଡ଼ିଆକୁ କୋରିଦେଲି, କିଛି ବାଦାମ ଭାଜି ଦେଇଥିଲି। ବାଦାମ ଭାଜି ଦେଇକିରି ତାକୁ ଅଧା ମାନେ ଚୋପା ଛଡ଼େଇ ଦେଇକିରି ତାକୁ ଅଧା ରଖିଲି ଆଉ ଅଧା ଟିକେ ଗୁଣ୍ଡ କରିଦେଲି। ରାଶି 2 ଚାମଚ ତାକୁ ବି ଭାଜି ଦେଇଥିଲି, ଟିକେ କିସମିସ୍ ବି ଭାଜି ଦେଇଥିଲି। ଆଉ ତାପରେ କ'ଣ କଲି ନା, ଗୁଡ଼ ପକେଇକିରି ଭାବିଲି ତାକୁ ଆଜି ଗୋଟେ ମାନେ ଟିକେ ଚକୋଲେଟ୍ ଚକୋଲେଟ୍ ଯେମିତିକି ମାନେ ଚକୋଲେଟ୍ଟା ଚୁଇ ମାନେ ଷ୍ଟିକି ଷ୍ଟିକି ଯେମିତି ଲାଗେ, ସେଇ ଟାଇପ୍ର ଗୋଟେ ଲଡ଼ୁ କରିଦେବି, ଯେଉଁଟାକି ସେ ଖାଇବାକୁ ଭାରି ଭଲ ପାଇବ। ତେଣୁ ଏହା ଭାବି କ'ଣ କଲି ନା, ଫାଳେ ନଡ଼ିଆ ଅନୁମାନରେ 200 ଗ୍ରାମ ହେବ, ତେଣୁକରି ଗୁଡ଼ ବି ନେଇଛି 200 ଗ୍ରାମ। ତାକୁ କ'ଣ କଲି ନା, ସବୁ ଆକୁ ଭାଜି ସାରିଲା ପରେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଚକଟି ଦେଲି, ଯେମିତି ଭଲ ଭାବରେ ସେ ଚକଟି ହେଇକରି ଯେମିତି ମେଞ୍ଚେ ମେଞ୍ଚେ ହେଇଯିବ ବା ମିଶିଯିବ। ତାପରେ ସେଥିରେ 2 ଚାମଚ ତା'ର ଟେଷ୍ଟଟା ଆଉ ଟିକେ ଏନହାନ୍ସ ପାଇଁ ତା'ର 2 ଚାମଚ ଅମୁଲ ଗୁଣ୍ଡ ଦେଇ ଦେଇଥିଲି। ସେଥିରେ ଗୁଜୁରାତି 4ଟା ଗୁଣ୍ଡ କରିକି ତାକୁ ମିଶାଇ ଦେଇଥିଲି। ତା ସହିତ ଏଇ ଯେଉଁ ଗୁଣ୍ଡ ବାଦାମ ଆଉ ରାଶିକୁ ମିଶାଇ ଦେଲି, ଭଲ ଭାବରେ ଚକଟି ଦେଲି। ଚକଟି ଦେଇ ସାରିଲା ପରେ ଏଠି ଆଉ ପ୍ୟାନ୍ରେ ଆଉ 1 ଚାମଚ ଘିଅ ଦେଇକରି ତାକୁ ମୁଁ medium to slow to medium ଫ୍ଲେମ୍ରେ ତାକୁ ମୁଁ ଭାଜିଲି, ମାନେ ତାକୁ ଭଲ ଭାବରେ ଭାଜିଲି। ଏଇ ତା ଫଳରେ କ'ଣ ହେବ ନା, ଗୁଡ଼ଟା ଫାଷ୍ଟ ଫାଷ୍ଟ ଗୁଡ଼ଟା ପୁରାପୁରି ପାଣିଆ ହେଇଯିବ। ତାପରେ ଧୀରେ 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 ସେଇଟା ସେ ମାନେ ଅଠା, ତା'ର ଅଠା ଅଂଶ ଆସିବ ଏବଂ ସିଏ କ'ଣ ହେବ ନା ପୁରା ଗୋଟାଳିଆ ହେଇଯିବ, ଯେମିତି ଏକାଠି କଲେ, ଚାରିପଟୁ ଏକାଠି କଲେ ଗୋଟାଳିଆ ହେଇଯିବ, ସେଇ ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ। ତାର କଲର୍ଟା ବି ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଦେଖାଯିବ। ତାହେଲେ ଯଦି ଛୋଟ, ଏଇ ରେସିପିଟା ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ, କିନ୍ତୁ ବଡ଼ ମାନେ ବି ଖାଇଲେ ବି ଭଲ ଲାଗିବ, ବହୁତ ଭଲ ଲାଗିବ। ମାନେ ନଡ଼ିଆ କୋରା, ଅତି ସିମ୍ପଲରେ କହିବାକୁ ଗଲେ ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ, କିନ୍ତୁ ଟିକେ ଅଲଗା ପ୍ରକାରରେ ମୁଁ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବା ଆପଣମାନଙ୍କ ଘରେ ଯଦି କିଏ ଛୋଟ ପିଲା ଥିବେ, ସେ ନିଶ୍ଚିତ ଖାଇବାକୁ ପସନ୍ଦ କରିବେ, କାହିଁକିନା ଏଇ ଯେଉଁ ଚକୋଲେଟ୍ଠୁ ବା କିଣା ଲଡ଼ୁଠୁ ଇଏ ବହୁତ ବହୁତ ଫାର୍ ବେଟର୍। ତେଣୁ ଆପଣମାନେ ଥରେଟେ କରନ୍ତୁ। ଦେଖନ୍ତୁ, ଏଇଠି ମୋର ପୁରା ଯେମିତି ଗୋଟାଳିଆ ହେଇଗଲା। ତାପରେ ଏଇଠି ମୁଁ ଯେଉଁ ଗୋଟା ବାଦାମ ଆଉ କିସମିସ୍ ଭାଜିକି ରଖିଥିଲି ତାକୁ ମିଶାଇ ଦେଲି। ମିଶାଇ ଦେଇକରି ଏବେ ତାକୁ ଥଣ୍ଡା କରିଦେଲି। ତାକୁ ବାହାର କରିଦେଲି ଗୋଟେ ଜାଗାରେ, ଟିକେ ଯେଉଁ ପ୍ଲେଟ୍ରେ, ସେ ପ୍ଲେଟ୍ରେ ଟିକେ ଘିଅ ଲଗାଇ ଦେଇଥିଲି। ତାକୁ ଏବେ ଟିକେ ଥଣ୍ଡା କରିଦେଲି, ଯେମିତି ହାତରେ ଧରିଲା ଭଳିଆ। ହାତରେ ଧରିଲା ଭଳିଆ ହେଲେ ଯାହାଫଳରେ କି ସେ ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଅଠାଳିଆ ହେଇଯିବ ଏବଂ ଆଉ ଟିକେ ହାର୍ଡ଼ ହେଇଯିବ, ଯେଉଁଟାକି ଲଡ଼ୁ ହେବା ପାଇଁ ମାନେ ଲଡ଼ୁ ଠିକ୍ସେ ହେଇପାରିବ। ତ ମୋର ଏବେ ଦେଖନ୍ତୁ, ଏବେ ବି ବହୁତ ଗରମ ଅଛି, ତଥାପି ମୁଁ ତାକୁ ଆଗ ମାନେ ଧୀରେ ଧୀରେ ଟିକେ ଟିକେ ମାନେ ଛୋଟ ଛୋଟ ଗୁଳା କରିକି ରଖିଦେଲି। ତାପରେ ଟିକେ ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆଉ ଥରେ ପୁଣି ତା ପ୍ରପର୍ ସେପ୍ର ଗୋଲ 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 ସେପ୍ ଆଣିବି, କରିଦେବି। ତାହେଲେ ମୋର ଏମିତି ଲଡ଼ୁ କରିକିରି ମୁଁ ତାକୁ ଦେଲି, ସେ ଭାରି ଖୁସି ହେଇଗଲା ଦେଖିକି, ଭାରି ମୋତେ ଜେଜେମା ଡାକି ମୋତେ ଭାରି ଖୁସି ହେଇଗଲା। ତାହେଲେ ଆପଣମାନେ ବି ଆପଣମାନଙ୍କର ଛୋଟ ଛୋଟ ପିଲାମାନଙ୍କ ପାଇଁ ବା ନାତି ନାତୁଣୀଙ୍କ ପାଇଁ ଏମିତି ଥରେ କରନ୍ତୁ ଆଉ ମୋତେ ଆପଣମାନେ ଫିଡ଼ବ୍ୟାକ୍ରେ ଜଣାନ୍ତୁ ଆପଣମାନଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।